ସମାଜରେ କଳଙ୍କିତ ହୁଏ। ନବୀନଙ୍କୁ ନିନ୍ଦା କଲେ ମିଳିବନି କ୍ଷମା। ଜୟଙ୍କ ମନ୍ତବ୍ୟ ପରେ ବର୍ଷିଲା ବିଜେଡି। ସାମାଜିକ ଗଣମାଧ୍ୟମରେ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ଓ ଜୟ ଢୋଲକିଆଙ୍କ ପକ୍ଷରୁ ବିଜେଡି ପକ୍ଷରୁ ଅବହେଳା ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ବିଜେଡି ନେତ୍ରୀ। ଏଭଳି କଥା ଦେଖି ଦୁଃଖିତ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି ବିଜେଡି। ନବୀନ ସାରା ଭାରତ ଶୀର୍ଷ ନେତା, ତାଙ୍କ ସମକକ୍ଷ କେହି ନାହାନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ସ୍ତ୍ରୀ କଳ୍ପନା ଭାଉଜ ନବୀନଙ୍କ ସହଯୋଗୀ ହୋଇ କାମ କରିଥିବା ସେ ସ୍ୱୀକାର କରିଛନ୍ତି। ବିଜେଡିର ସକ୍ରିୟ କର୍ମୀ ହୋଇଥିବାରୁ ସେ ବିଭିନ୍ନ ପ୍ରମୁଖ ପଦପଦବୀ ପାଇବା ସହ ସବୁକିଛି ହୋଇପାରିଥିଲେ। ଦୁଃଖ ସମୟ ସମସ୍ତଙ୍କର ଆସେ। ନବୀନ ବାବୁଙ୍କର ମଧ୍ୟ ସର୍ଜରୀ ଓ ଟ୍ରିଟମେଣ୍ଟ ହୋଇଥିଲା। ଏକାଦଶ ବେଳେ ସମସ୍ତେ ଥିଲେ। ମହିଳା ଭାବେ ବିଜେଡିରେ ରହି ମୁଁ ମଧ୍ୟ କାମ କରିଥିଲି ବୋଲି ଟୁକୁନି ସାହୁ କହିଛନ୍ତି। ବିପଦ ବେଳେ ଯେତେବେଳେ ଆସିଲେ ସେତେବେଳେ ମୋତେ ସୁଯୋଗ ଦେଇଥିଲେ ବୋଲି ଟୁକୁନି କହିଛନ୍ତି। ଆଉ କେବଳ ବିଧାୟିକା ନୁହେଁ, ନବୀନ ତାଙ୍କୁ ବିଭିନ୍ନ ପ୍ରମୁଖ ବିଭାଗର ମନ୍ତ୍ରୀ ମଧ୍ୟ କରିଥିଲେ। ବିଭିନ୍ନ ଉନ୍ନୟନମୂଳକ କାମରେ ରାଜୁ ଢୋଲକିଆଙ୍କ ସହ ନୂଆପଡ଼ା ଆସିଥିବା କହିଥିଲେ ଟୁକୁନି। କଳ୍ପନା ମ୍ୟାଡାମ ଛାତିରେ ହାତ ରଖି କହିବେ କି ନବୀନ ବାବୁ ଉପନିର୍ବାଚନ ପୂର୍ବରୁ ତାଙ୍କୁ ସୁଯୋଗ ଦେବା ଲାଗି ଚାହିଁନଥିଲେ କି ବୋଲି ପ୍ରଶ୍ନ କରିନଥିଲେ ବୋଲି ବିଜେଡି କହିଛି। କିନ୍ତୁ ହିନ୍ଦୀ କହୁଥିବା ଯୋଗୁଁ ସେ ମନା କରିଥିଲେ। ପୁଅକୁ ସୁଯୋଗ ଦେବାକୁ ଚାହିଁଥିଲେ ନବୀନ ବାବୁ, କିନ୍ତୁ ସେ ନିଜେ ବିଜେପିକୁ ଗଲେ। କୁପୁତ୍ର ସମାଜରେ କଳଙ୍କିତ ହୁଏ ବୋଲି କହିଛି ବିଜେଡି। ରାଜୁ ଭାଇଙ୍କ ପୁଅ କୁପୁତ୍ର ହେଲେ, ରାଜୁ ଭାଇଙ୍କ ଫଟୋ ରଖି କ'ଣ ଭୁଲ କଲେ ବୋଲି ପ୍ରଶ୍ନ କରିଛି ବିଜେଡି। ଏକାଦଶା ବେଳେ ବିଜେଡିର ସମସ୍ତ ବରିଷ୍ଠ ନେତା ଆସିଥିଲେ। ଏପରିକି ଶଙ୍ଖଯାତ୍ରାରେ କଳ୍ପନା ଭାଉଜ ଓ ଜୟ ଚାଲିଥିଲେ। ଓଡ଼ିଶାର ବିକାଶରେ ଅଦ୍ୱିତୀୟ ନେତା ନବୀନ ବାବୁଙ୍କୁ ଏଭଳି କହିବା ଗ୍ରହଣୀୟ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି ବିଜେଡି।